ଆଜି ପବିତ୍ର କୁମାର ପୂର୍ଣ୍ଣିମା ତିଥିରେ ରାୟଗଡ଼ା ଜିଲ୍ଲା ଗୁଣପୁର ଦର୍ଶନ ଖବରକାଗଜର ସାମ୍ବାଦିକ ସୁମନ ସାହୁକାରଙ୍କ ଗୁଣପୁର ସଦର ହସ୍ପିଟାଲରେ ମୃତ୍ୟୁ ଘଟିଛି। ପାହାନ୍ତିଆରେ ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ସେ ନିଜେ ବାଇକ୍ରେ ସଦର ହସ୍ପିଟାଲରେ ପହଞ୍ଚି ଡାକ୍ତରଙ୍କୁ ଦେଖାଇବା ପରେ ଇଞ୍ଜେକ୍ସନ ନେବା ସମୟରେ ତାଙ୍କର ସେହି ସମୟରେ ମୃତ୍ୟୁ ହୋଇଥିବା ଏବଂ ଡାକ୍ତର ସେଠି ତାଙ୍କର ମୃତ୍ୟୁ ହୋଇଥିବା କଥା ଜଣାଇଥିଲେ। ଖବର ପାଇବା ପରେ ଗୁଣପୁରର ବହୁ ସାମ୍ବାଦିକ ସଦର ହସ୍ପିଟାଲରେ ପହଞ୍ଚି ତାଙ୍କ ମରଶରୀରକୁ ନିଜ ପୈତୃକ ଗ୍ରାମ ଜଗନ୍ନାଥପୁରକୁ ନେଇଥିଲେ। ସେଠାରେ ସ୍ୱର୍ଗତ ସାହୁକାରଙ୍କ ଶେଷ ସଂସ୍କାର କରାଯାଇଥିଲା। ମୃତ୍ୟୁ ସମୟରେ ତାଙ୍କୁ ମା, ବାପା ଏବଂ ଏକମାତ୍ର ଭଉଣୀ, ଦୁଇ ଭାଣିଜୀ, ଭଣଜା ଉପସ୍ଥିତ ଥିଲେ। ଗୁଣପୁର ପ୍ରେସ୍ ୟୁନିୟନର ସଭାପତି ପ୍ରମୋଦ କୁମାର ସାହୁ, ଆବାହକ ଅନିଲ ସାହୁକାର ସହ ବହୁ ସାମ୍ବାଦିକ ସ୍ୱର୍ଗତ ସୁମନ ସାହୁକାରଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଅନ୍ୟପଟେ ରାଜ୍ୟ ମିଡ଼ିଆ କେୟାର ଏବଂ ଜିଲ୍ଲା ମିଡ଼ିଆ କେୟାର ସ୍ୱର୍ଗତ ସାହୁକାରଙ୍କୁ ଆବଶ୍ୟକ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପ୍ରେସ୍ ୟୁନିୟନ ତରଫରୁ ପ୍ରମୋଦ କୁମାର ସାହୁ ଏବଂ ଅନିଲ ସାହୁକାର ଅନୁରୋଧ କରିଛନ୍ତି। ସ୍ୱର୍ଗତ ସାହୁକାର ଜଣେ ମିଷ୍ଟଭାଷୀ ମେଳାପୀ ବ୍ୟକ୍ତି ଥିଲେ। ଗୁଣପୁରରୁ ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।